ତମେ କିଏ କହିଥିଲେ ସାଫ କରିବାକୁ? କିଏ କହିଥିଲେ?
ସାଫ କରିବାକୁ କିଏ କହିଲା?
କୋଉ ସାର୍ କହିଲେ? କୋଉ ସାର୍ କହିଲେ?
କୋଉ ସାର୍ କହିଲେ? ନା କହିଲୁ।
ନା କହିଲୁ? କୋଉ ସାର୍ଙ୍କ ନାଁ କହିଲୁ? ହଁ। ହଁ, ତମେ କହିଲି ସାଫ କରିବାକୁ କହିଲେ? ସମସ୍ତେ ସାଫ କରିବାକୁ କହିଛନ୍ତି କିରେ?
ସମସ୍ତେ ସାଫ କରିବାକୁ କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶିକ୍ଷା ବିଭାଗର ଅପାରଗତା। ବିଦ୍ୟାଳୟରେ ଛାତ୍ର ପଢ଼ିବା ବଦଳରେ କରୁଛନ୍ତି ଶ୍ରମିକ କାର୍ଯ୍ୟ। ସରକାରଙ୍କ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ। ଶିକ୍ଷା ବିଭାଗର ଅପାରଗତା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜ୍ଞା ହଁ, ଦୀର୍ଘ 2 ମାସର ଗ୍ରୀଷ୍ମ ଛୁଟି ପରେ ରାଜ୍ୟରେ ଖୋଲିଛି ବିଦ୍ୟାଳୟ। ହେଲେ ବିଦ୍ୟାଳୟ ନ ଖୋଲିବା ପୂର୍ବ ଦିନଠାରୁ ବିଦ୍ୟାଳୟ ପରିବେଶକୁ ସଫେଇ କରିବା ଏବଂ କ୍ଲାସରୁମକୁ ସଫା ରଖିବା ସହ ବିଦ୍ୟାଳୟରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା। ହେଲେ ସେସବୁ କୌଣସି କିଛି କରାଯାଇନଥିଲା, ଯାହାକି ବିଦ୍ୟାଳୟ ଖୋଲିବା ପରେ ବିଦ୍ୟାଳୟ କ୍ୟାମ୍ପସରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବିଦ୍ୟାଳୟର ଛାତ୍ରମାନେ ହାତରେ କୋଦଳ ଧରି ସାଜିଛନ୍ତି ଶ୍ରମିକ ଏବଂ କରୁଛନ୍ତି ଶ୍ରମିକଙ୍କ ଭଳି ବିଦ୍ୟାଳୟର ସଫେଇ କାର୍ଯ୍ୟ। ହାତରେ କୋଦାଳ ଧରି ଘାସ ସଫା କରିବା ସହିତ ମାଟି ମଧ୍ୟ ହାଣୁଛନ୍ତି। ଏଭଳି ଅଭାବନୀୟ ଘଟଣା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିରିଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଜଣେ ଛାତ୍ର ଏଭଳି ଶ୍ରମିକ କାର୍ଯ୍ୟରେ ନିୟୋଜିତ ଥିବା ନେଇ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଛାତ୍ରମାନଙ୍କୁ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବୈଦ୍ୟ ଏଭଳି କାର୍ଯ୍ୟରେ ନିୟୋଜିତ କରିଥିବା ଛାତ୍ର ଜଣକ କହୁଥିବା ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଛି। ଜଣେ ନୁହେଁ, ସେହିଭଳି ସ୍କୁଲର ଅନେକ ଛାତ୍ର ଏଭଳି ଶ୍ରମିକ କାର୍ଯ୍ୟରେ ନିୟୋଜିତ ଥିବାବେଳେ ପ୍ରଧାନ ଶିକ୍ଷକ ବିବାଦ ଘେରକୁ ଆସିଛନ୍ତି। ଭିଡ଼ିଓ ଭାଇରାଲ ପରେ ତଦନ୍ତ କରି ଦୃଢ଼ ପଦକ୍ଷେପ ନିଆଯିବ ବୋଲି ମୌଖିକ ଭାବେ କହିଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମନାଥ ସେଠୀ। ତୁରନ୍ତ ଶିକ୍ଷା ବିଭାଗ ତଥା ଶିକ୍ଷାମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, state news Odia.